ପିଲାବେଳୁ ରାଜୁ ନିଜ ମାକୁ ହରେଇଛି। ତାପରେ ସେ ସାବତ ମା ପାଖରେ ବଡ଼ ହେଇଛି। ହେଲେ ଦୁର୍ଭାଗ୍ୟବଶତଃ ତାକୁ ମାର ସ୍ନେହ ମିଳିନଥିଲା। ଦିନସାରା କାମ କରିବା ପରେ ସେ ଗଭୀର ନିଦରେ ଶୋଇପଡ଼ିଲା। ଆଉ ସକାଳ ହେବା ମାତ୍ରେ ତାକୁ ତା ସାବତ ମା ଠାରୁ ଗାଳି ଶୁଣିବାକୁ ପଡ଼ିଲା।
ଦେଖ ଏ ପିଲାର କାମ। ସକାଳ ହେଇଗଲାଣି, ହେଲେ ଇଏ ଏବେ ବି ଶୋଇଛି। ଏଇ ଏଇ ଏଇ, ତୁ ଉଠିବୁ ନା ନାଇଁ?
ମା, ମା, ମତେ ଜ୍ୱର ହେଇଛି ମା, ସେଥିପାଇଁ ଟିକେ ଡେରି ହେଇଗଲା।
ମୋର ଏସବୁ କିଛି ଶୁଣିବାର ନାହିଁ। ଯଦି ତୁ ଶୋଇ ରହିବୁ ତେବେ ଅଇଁଠା ବାସନ ସବୁ କିଏ ମାଜିବ କହ? ଆଁ?
ମା, ମୋ ଦେହ ଭଲ ନାହିଁ, ଆଜି ମୁଁ କିଛି କାମ କରିପାରିବିନି। ଆଜି ମତେ ଟିକେ ବିଶ୍ରାମ କରିବାକୁ ଦିଅ ମା।
ଦି ଓଳି ଠୁସି ଠୁସିକି ଖାଇଲା ବେଳକୁ ତ ଏମିତି କହୁନୁ ଯେ ମୁଁ ଖାଇପାରିବିନି। ଆଁ? ଯା ଯା, ଯାଇ ବାସନ ମାଜି ଦେ, ତାପରେ ରୋଷେଇ କରିବାକୁ ହବ ତତେ।
ମା, ମାଛ ତରକାରୀ ଟିକେ ଭଲରେ କରିବୁ। ଆଜି ମାଛ ତରକାରୀ ଖାଇବାକୁ ଭାରି ଇଚ୍ଛା ହଉଛି।
ନିଶ୍ଚୟ ଖାଇବୁ ବାପା, ମୋ ଗେହ୍ଲା ପୁଅଟା। ଏ ଶୁଣୁ, ନଈରୁ ମାଛ ଧରିକି ଆଣିବୁ। ତୋ ଭାଇର ଆଜି ମାଛ ଖାଇବାକୁ ଇଚ୍ଛା ହେଇଛି।
ମା, ଆଜି ତ ଗୋଟେ ବି ମାଛ ଧରି ପାରିଲିନି। ଏବେ ମୁଁ କଣ କରିବି? ମା ପୁଣି ଥରେ ରାଗିବେ ମୋ ଉପରେ। ମୁଁ କଣ କରିବି ମା, ମତେ କୁହ ମୁଁ କଣ କରିବି? ଆରେ ମୋ ଲକେଟ! ଆରେ ମୋ ମାଙ୍କର ସେଇଟା ଶେଷ ସନ୍ତକ, ମୋ ଲକେଟ ମତେ ଫେରେଇ ଦିଅ। ଇଏ କଣ? ସେ ମାଛ କୁଆଡେ ପଳେଇଗଲା? ଯାଇକି ଦେଖେ। ସେ ମାଛ ନିଶ୍ଚୟ ସେ ସୁଡ଼ଙ୍ଗ ଭିତରେ ପଶି ଯାଇଛି। ମୁଁ ଯାଉଛି, ତାକୁ ଧରିବି। ଇଏ କଣ? ଇଏ ମୁଁ କୋଉଠିକି ଚାଲି ଆସିଲି? ଇଏ ତ କୌଣସି ମାୟାନଗରୀ ପରି ଲାଗୁଛି। ଏବେ ମୁଁ ଫେରିବି କେମିତି?
ବଞ୍ଚାଅ, ବଞ୍ଚାଅ, ମୋ ପିଲାକୁ ବଞ୍ଚାଅ, ବଞ୍ଚାଅ।
ବହୁତ କଷ୍ଟ ହଉଛି ମତେ।
ବଞ୍ଚାଅ, ବଞ୍ଚାଅ, ମୋ ପିଲାକୁ ବଞ୍ଚାଅ, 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 ମୋ ପିଲାକୁ ବଞ୍ଚାଅ, ମୋ ପିଲାକୁ ବଞ୍ଚାଅ,
ଏ ସ୍ୱର ତ ସାମ୍ନାରୁ ହିଁ ଶୁଭୁଛି। ଯାଇକି ଦେଖେ, ଖବର ନିଏ ଯେ ସାମ୍ନାରେ କିଏ ଏମିତି ପାଟି କରୁଛି। ଇଏ ତ ହାତୀ ଛୁଆର ଗୋଡରେ କଣ୍ଟା ଫୁଟି ଯାଇଛି, ସିଏ କଷ୍ଟରେ ଛଟପଟ ହଉଛି।
ବଞ୍ଚାଅ ମୋ ପିଲାକୁ, ତାକୁ ବହୁତ କଷ୍ଟ ହଉଛି।
ଯାଇ ଦେଖେ। ହେଇଗଲା, ହେଇଗଲା, ଏବେ ପାଦରୁ କଣ୍ଟା ସହଜରେ ବାହାରିଗଲା।
ମୁଁ ତମ ଉପକାର କେବେ ବି ଭୁଲିବିନି, କେବେ ବି ନୁହେଁ। କୁହ, ମୁଁ ତମର ସହାୟତା କେମିତି କରିବି?
ମୁଁ ଏଠିକି ଗୋଟେ ମାଛ ଖୋଜିବାକୁ ଆସିଥିଲି। ସିଏ ମୋ ମାଙ୍କର ଶେଷ ସନ୍ତକ ଗୋଟେ ଲକେଟ ମୋ ବେକରୁ ଛିଣ୍ଡେଇ ନେଇ ପଳେଇଲା।
ହଁ, ବୁଝିଲି ବୁଝିଲି। ତମେ ଏଇ ଯୋଉ ସିଧା ରାସ୍ତା ଦେଖୁଛ ନା, ବାସ୍ ସେଇ ରାସ୍ତାରେ ତମେ ଚାଲିକି ଯାଅ। ସେଠି ତମେ ଗୋଟେ ପୋଖରୀ ପାଇବ, ସେଇ ପୋଖରୀରେ ତମେ ସେଇ ମାଛକୁ ପାଇବ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆରେ, ଇଏ ତ ସେଇ ପୋଖରୀ, ହେଲେ ପାଣି ତ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଛି।
ଆଚ୍ଛା, ତମେ ଏଇଠି ଅଛ।
ମୋ ମାଙ୍କର ଶେଷ ସନ୍ତକ ସେ ଲକେଟ ମତେ ଫେରେଇ ଦିଅ।
ତମେ ମୋ ସାଙ୍ଗମାନଙ୍କୁ ସବୁଦିନ ମାରିକି ଖାଉଛ। ମୁଁ ତମ ଲକେଟ୍ ଜମା ଫେରେଇବିନି।
ମୁଁ ତମ ଇଚ୍ଛାରେ ମାଛ ଧରୁନି ଜମା, ମୋର କୌଣସି ସଉକ ନାହିଁ ମାଛ ଧରିବାର। ମତେ ମାଛ ଧରିବା ପାଇଁ କୁହାଯାଉଛି।
ଠିକ ଅଛି, ମୁଁ ତମକୁ ତମ ଲକେଟ୍ ଫେରେଇ ଦେବି।
ହେଲେ ତା ବଦଳରେ ତମକୁ ମତେ ଗୋଟେ ସାହାଯ୍ୟ କରିବାକୁ ହବ। ସେଇ ଯୋଉ ସାମ୍ନାରେ ଗୋଟେ ଗୁମ୍ଫା ଦେଖାଯାଉଛି, ସେଇ ଗୁମ୍ଫା ଭିତରେ ଗୋଟେ ରାକ୍ଷସ ରହୁଛି। ସେ ଯାଦୁ ଶକ୍ତିରେ ଏଇ ପୋଖରୀରୁ ସବୁ ପାଣି ଶୁଖେଇ ଦଉଛି। କିଛି ଦିନ ପରେ ଏ ସମ୍ପୂର୍ଣ୍ଣ ପାଣି ଶୁଖିଯିବ, ଆମେ ସମସ୍ତେ ମରିଯିବୁ।
ଆରେ, ଇଏ କି କଥା!
ତମକୁ କିଛି ବି କରି ସେ ରାକ୍ଷସକୁ ସମ୍ଭାଳିବାକୁ ପଡିବ।
ଠିକ ଅଛି, ମୁଁ ଏବେ ଯାଇ ଦେଖୁଛି।
ଆଉ କିଛି ଦିନ ପରେ ଏ ପୋଖରୀର ସବୁ ପାଣି ଶୁଖେଇଦେବି। ତାପରେ ମତେ ମାଛ ଧରିକି ଖାଇବାକୁ ସୁବିଧା ହବ। ତାପରେ ସବୁ ମାଛ ଏକା ସାଥିରେ ମତେ ମିଳିଯିବେ।
ଆଚ୍ଛା, ତାହେଲେ ଇଏ ସେଇ ରାକ୍ଷସ।
ତମେ ଏଠାରୁ ଚାଲିଯାଅ, ନହେଲେ ସେ ରାକ୍ଷସ ତମକୁ ବି ପିଞ୍ଜରାରେ ବନ୍ଦ କରିଦବ। ଚାଲିଯାଅ, ମୁଁ ବହୁତ ବର୍ଷ ହେଲା ଏଇ ପିଞ୍ଜରାରେ ବନ୍ଦୀ ଅଛି।
ଏଇ ଦେଖ, ଏବେ ମୁଁ ତମ ପିଞ୍ଜରା ଖୋଲି ଦଉଛି।
ନାଇଁ ନାଇଁ ନାଇଁ, ମତେ ଡର ଲାଗୁଛି। ବାହାରକୁ ବାହାରିଲା ପରେ ଯଦି ଆହୁରି ବିପଦ ହବ?
ଏଇ ଏଇ ଏଇ, କିଏ ସେଠି?
ମୁଁ ରାଜୁ। ତମେ ବହୁତ ବଦମାସ। ତମେ ଯାଦୁ ଦ୍ୱାରା ପୁରା ପୋଖରୀକୁ ଶୁଖେଇ ଦେଲ, ଯୋଉ କାରଣରୁ ସବୁ ମାଛ ମରିଯାଉଛନ୍ତି। ତମକୁ ଏସବୁ ବନ୍ଦ କରିବାକୁ ପଡିବ।
ଏ, ତୁ ମତେ ଏବେ ଶିକ୍ଷା ଦେବୁ? ମୁଁ ପୋଖରୀକୁ ଏଥିପାଇଁ ଶୁଖେଇଛି, ମତେ ସବୁ ମାଛ ଦରକାର।
ନାଇଁ, ଇଏ ତମେ ଜମା ବି ଠିକ କାମ କରୁନ। ଭଗବାନ ତମକୁ ଦଣ୍ଡ ଦେବେ ନିଶ୍ଚୟ।
ତା ପୂର୍ବରୁ ମୁଁ ତତେ ଦଣ୍ଡ ଦଉଛି। ତତେ ଗୋଟେ ମାଛ ବନେଇ ଦଉଛି। ଏବେ ତୁ ଏଠି ମାଛ ହେଇକି ଥା। ମୁଁ ବଜାରକୁ ଯାଇ ମସଲା ନେଇକି ଆସୁଛି। ତାପରେ ମୁଁ ତତେ ଭଲ ଭାବରେ ରୋଷେଇ କରି ଖାଇବି।
ବଞ୍ଚାଅ, ବଞ୍ଚାଅ! ଶୁଆ, ମୁଁ ତମ ପିଞ୍ଜରା ଖୋଲି ଦେଇଛି। ତମେ ମତେ ବଞ୍ଚାଅ, ବଞ୍ଚାଅ!
ତମ ହୃଦୟ ବହୁତ ଭଲ। ମୁଁ ତମକୁ ମଣିଷ ନିଶ୍ଚୟ କରିଦେବି। ଗୋଟେ ଯାଦୁଇ ରାସାୟନିକ ତରଳ ପଦାର୍ଥ ଅଛି। ଯଦି ମୁଁ ତମ ଦେହରେ ତାକୁ ପକେଇବି, ତମେ ପୁଣି ପୂର୍ବ ପରି ହେଇଯିବ।
ଧନ୍ୟବାଦ ଶୁଆ। ଆମକୁ ଯେମିତି ବି ହଉ ଏଇ ରାକ୍ଷସକୁ ଦଣ୍ଡ ଦବାକୁ ହିଁ ପଡିବ ନିଶ୍ଚୟ।
ଶୁଣ, ସେ ରାକ୍ଷସ ତାର ଯାଦୁ ବାଡ଼ିକୁ ଏଇଠି ରଖିଯାଇଛି। ସିଏ ଆସିବା ମାତ୍ରେ ତମେ ଏଇ ବାଡ଼ିଟା ତା ଦେହରେ ଛୁଆଇଦବ, ତେବେ ଯାଇ ତାକୁ ଉଚିତ ଦଣ୍ଡ ମିଳିବ।
ଏ, ତୋର ଏତେ ସାହସ ଯେ ତୁ ମୋ ବାଡ଼ିକୁ ଛୁଇଁଲୁ ଆଉ ମଣିଷ ହେଇଗଲୁ? ଆଜି ମୁଁ ତତେ କଞ୍ଚା ଖାଇଯିବି। ବଞ୍ଚାଅ!
ଆରେ, ମତେ ବଞ୍ଚାଅ, ବଞ୍ଚାଅ, ମତେ ପୂର୍ବ ପରି କରିଦିଅ।
ଏଇଟା ହିଁ ତୋ ପାଇଁ ଉଚିତ ଦଣ୍ଡ। ତୁ ଅହଙ୍କାରରେ ମତ୍ତ ହୋଇଯାଇଛୁ। ତୁ ସେ ମାଛମାନେ ରହୁଥିବା ପୋଖରୀକୁ ଶୁଖେଇ ଦେଇଥିଲୁ, ସେଥିପାଇଁ ତୋତେ ଏହି ଦଣ୍ଡ ମିଳିଲା।
ଏବେ ତ କେବଳ ମୂଷା କରିଦେଇଛୁ, ଆଉ ଏବେ ଯଦି ବେଶୀ କଥା କହିବ ତାହେଲେ ଇଏ ତମକୁ ମାରିଦେବେ।
ଏମିତି ଆଉ କରିବିନି, ମୋର ଭୁଲ ହେଇଯାଇଛି। ମୁଁ ପୋଖରୀର ସବୁ ପାଣିକୁ ଫେରେଇ ଦେବି। ମୁଁ ସବୁ ପାଣି ଫେରେଇ ଦେବି। ମୁଁ ଏମିତି ଭୁଲ ଆଉ କେବେ କରିବିନି। ବଞ୍ଚାଅ, ବଞ୍ଚାଅ।
ଠିକ ଅଛି।
ତାପରେ ସେ ରାକ୍ଷସ ପୋଖରୀର ସବୁ ପାଣି ଫେରେଇ ଦେଲା। ପୋଖରୀରେ ମାଛମାନେ ପୁଣି ଖୁସିରେ ଖେଳିବାକୁ ଲାଗିଲେ।
ଧନ୍ୟବାଦ ରାଜୁ, ତମେ ବହୁତ ଭଲ। ତମେ ଆମ ସବୁ ମାଛମାନଙ୍କୁ ରାକ୍ଷସ କବଳରୁ ରକ୍ଷା କରିଛ। ହାତୀ ଛୁଆର ପାଦରୁ କଣ୍ଟା ବାହାର କରିଛ। ଶୁଆକୁ ବି ତମେ ପିଞ୍ଜରାରୁ ମୁକ୍ତ କରିଦେଇଛ। ତମେ ବହୁତ ଭଲ ରାଜୁ, ତମେ ବହୁତ ଭଲ।
ହେଲେ ତମେ ଏସବୁ କଥା କେମିତି ଜାଣିଲ?
ମତେ ସବୁ କିଛି ଜଣାଅଛି। ମୁଁ ତମର ପରୀକ୍ଷା କରୁଥିଲି। ଏଇ ନିଅ 100 ମୁଦ୍ରା, ମୁଁ ତମକୁ ଉପହାର ଦଉଛି। ଏବେ ତମେ ବଜାରରୁ ମାଛ କିଣିପାରିବ। ଏବେ ତମର ନଦୀରୁ ମାଛ ଧରିବା ଦରକାର ନାହିଁ।
100 ସ୍ୱର୍ଣ୍ଣ ମୁଦ୍ରା! ଏଥିରେ ତମର ସମ୍ପୂର୍ଣ୍ଣ ଜୀବନ ବିତିଯିବ।
ତମେ ଏହାର ଯୋଗ୍ୟ, କାରଣ ତମର ଯୋଉ ହୃଦୟ ନା, ତାହା ଏଇ ସ୍ୱର୍ଣ୍ଣ ମୁଦ୍ରା ଠାରୁ ବି ମୂଲ୍ୟବାନ। ଏଇ ନିଅ ତମ ମାଙ୍କର ସନ୍ତକ, ତମ ଲକେଟ।
ବହୁତ ବହୁତ ଧନ୍ୟବାଦ। ମୋ ସାବତ ମା ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ବହୁତ ଦୁଃଖ ଦଉଛନ୍ତି ମତେ, ମୋ ଦ୍ୱାରା ବହୁତ କାମ କରାଉଛନ୍ତି। ହେଲେ ମୁଁ ଚୁପଚାପ ସବୁ ସହି ନଉଛି। ମତେ ଏତେ ଭଲ ପାଇବା ଦେଇଥିବାରୁ ତମକୁ ଧନ୍ୟବାଦ।
ଯା, ତମେ ଏଇ ରାସ୍ତାରେ ସିଧା ପଳେଇ ଯାଅ, ତମକୁ ତମ ଘରର ରାସ୍ତା ମିଳିଯିବ।
ଆଚ୍ଛା।
ବଦମାସ ପିଲା, କୋଉଠି ଥିଲୁ ଏପର୍ଯ୍ୟନ୍ତ?
ଏଇ ଦେଖ ମା, ମୁଁ କେତେ ଗୁଡେ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଛି।
ଆରେ ବାପରେ, ଏତେ ଗୁଡେ ସ୍ୱର୍ଣ୍ଣ ମୁଦ୍ରା, ୟାକୁ ତୁ କୋଉଠୁ ପାଇଲୁ?
ମୁଁ
ମୁଁ ବି ଯିବି, ମୋର ବି ସ୍ୱର୍ଣ୍ଣ ମୁଦ୍ରା ଦରକାର। ଚାଲ ଚାଲ ଚାଲ। ହେ ମତ୍ସ୍ୟ ଦେବୀ, ମତେ ବି ସ୍ୱର୍ଣ୍ଣ ମୁଦ୍ରା ଦରକାର, ମତେ ବି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ନା।
କଣ ତମେ ରାଜୁର ମା?
ହଁ, ମୁଁ ହିଁ ରାଜୁର ମା। ଆରେ ଆରେ, ଇଏ କଣ? ମୁଁ ଠେକୁଆ କେମିତି ହେଇଗଲି? ହାୟ ହାୟ ଭଗବାନ, ମତେ ପୂର୍ବ ପରି କରିଦିଅ।
ଏଇଟା ତମ ଦି ଜଣଙ୍କର ଦଣ୍ଡ। ବିଚରା ସେ ରାଜୁ ହାତରେ ତମେ ଦି ଜଣ ଦିନ ସାରା କାମ କରଉଛ, ତାକୁ ବହୁତ କଷ୍ଟ ଦଉଛ ତମେ ମାନେ, ସେଥିପାଇଁ ତମମାନଙ୍କୁ ମୁଁ ଠେକୁଆ କରିଦେଲି।
ଆଉ ଭୁଲ ହବନି, ମୁଁ ସବୁ କାମ କରିବି। ମୁଁ ଦି ପୁଅଙ୍କୁ ସମାନ ସମାନ ଦେଖିବି।
ଠିକ ଅଛି, ମୁଁ ତମ ଦି ଜଣଙ୍କୁ ପୂର୍ବ ରୂପକୁ ଫେରେଇ ଆଣୁଛି। ଆଉ ମନେ ରଖିବ, ୟା ପରଠାରୁ ସମସ୍ତେ ମିଶିକି ସବୁ କାମ କରିବ, ଠିକ ଅଛି?
ଠିକ ଅଛି। ଆ ରାଜୁ, ମୋ ପାଖକୁ ଆ, ଆ ମୋ ଧନ।
ମା, ମା, ମୋ ମା।
ତାପରେ ରାଜୁ, ରାଜୁର ସାବତ ମା ଆଉ ଭାଇ ତିନି ଜଣ ଏକା ସାଥିରେ ମିଳିମିଶି ରହିଲେ। ଆଉ ତା ଅଳସୁଆ ମା ଘରର ସବୁ କାମ କରିବାକୁ ଲାଗିଲା ଆଉ ସମସ୍ତେ ଖୁସିରେ ଜୀବନ ବିତେଇବାକୁ ଲାଗିଲେ।